ଲାଭ ବିଷୟରେ ଆମେ ସମସ୍ତେ ସଚେତନ। ବ୍ୟାୟାମ ଜଣେ ବ୍ୟକ୍ତିକୁ ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ ଫିଟ୍ ରଖେ। ଅଧିକାଂଶ ଲୋକଙ୍କୁ ବ୍ୟାୟାମ କରିବାକୁ ପର୍ଯ୍ୟାପ୍ତ ସମୟ ନାହିଁ, ତେଣୁ ସେମାନେ ନିଜ ନିଜର ସୁବିଧା ଅନୁଯାୟୀ ବ୍ୟାୟାମ କରନ୍ତି। ଦେଖାଯାଏ ଯେ ଯେଉଁଠାରେ କିଛି ଲୋକ ସକାଳେ ବ୍ୟାୟାମ କରିବାକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି, ସେହି ସମୟରେ କିଛି ଲୋକ ରାତିରେ ସମୟ ପାଇଲେ ବ୍ୟାୟାମ କରନ୍ତି। ଯଦିଓ ଯଦି ଆପଣ ଜଣେ ଶିକ୍ଷାର୍ଥୀ, ତେବେ ଏହା ଆପଣଙ୍କ ମନକୁ ନିଶ୍ଚୟ ଆସିବା ଆବଶ୍ୟକ ଯେ କେଉଁ ସମୟରେ ବ୍ୟାୟାମ ଶରୀର ଉପରେ ପ୍ରଭାବ ପକାଇଥାଏ କିମ୍ବା ଦୁଇଥର ବ୍ୟାୟାମ କରିବା ଦ୍ୱାରା ଆପଣଙ୍କୁ ସର୍ବୋତ୍ତମ ଫଳାଫଳ ମିଳିଥାଏ କି ନାହିଁ। ତେଣୁ ଆଜି ଏହି ଆର୍ଟିକଲରେ ଆମେ ଆପଣଙ୍କୁ ସକାଳ ଏବଂ ସନ୍ଧ୍ୟା ସମୟରେ ବ୍ୟାୟାମ କରିବାର କିଛି ସୁବିଧା ଏବଂ ଅସୁବିଧା ବିଷୟରେ କହୁଛୁ, ଯାହାଫଳରେ ଆପଣ ଏହା ଜାଣିପାରିବେ ଯେ ଆପଣ କେଉଁ ସମୟରେ ପ୍ରକୃତରେ ବ୍ୟାୟାମ କରିବା ପାଇଁ ଆପଣଙ୍କ ପାଇଁ ଲାଭଦାୟକ ହେବ। ଯେତେବେଳେ ଆପଣ ସକାଳେ ବ୍ୟାୟାମ କରନ୍ତି, ଏହା ଆପଣଙ୍କୁ ଏକ ଭଲ ଫିଟନେସ୍ ରୁଟିନ୍ ବଜାୟ ରଖିବାରେ ସାହାଯ୍ୟ କରେ। ଯେହେତୁ ଶରୀର ସକାଳେ କ୍ଳାନ୍ତ ହୁଏ ନାହିଁ, ଜଣେ ଭଲ ଉପାୟରେ ବ୍ୟାୟାମ କରିବାକୁ ସକ୍ଷମ ହୁଏ। ସକାଳର ବ୍ୟାୟାମ ଆପଣଙ୍କୁ ଶୋଇବା ଚକ୍ରରେ ଉନ୍ନତି ଆଣେ। ଆରମ୍ଭରେ ଆପଣ ଶୀଘ୍ର ଉଠିବାରେ ଅସୁବିଧା ହୋଇପାରେ, କିନ୍ତୁ ପରେ ବ୍ୟକ୍ତି ନିଜ ଏକ ନିର୍ଦ୍ଦିଷ୍ଟ ସମୟରେ ଉଠିବା ଆରମ୍ଭ କରନ୍ତି। କେଉଁ କାରଣରୁ ରାତିରେ ନିଦ ଭଲ ଭାବରେ ଆସିଥାଏ? କିଛି ଗବେଷଣା ଅନୁଯାୟୀ ସକାଳର ବ୍ୟାୟାମ ସନ୍ଧ୍ୟା ବ୍ୟାୟାମ ଅପେକ୍ଷା ଅଧିକ ଗଭୀର ନିଦକୁ ପ୍ରୋତ୍ସାହିତ କରିଥାଏ। ଯେତେବେଳେ ଆପଣ ସକାଳେ ବ୍ୟାୟାମ କରନ୍ତି, ସେତେବେଳେ ଆପଣଙ୍କ ପେଟ ଖାଲି ଥାଏ ଏବଂ ଏହି ସମୟରେ ଆପଣଙ୍କୁ ଅଧିକ ଚର୍ବି ଜାଳିବାରେ ସାହାଯ୍ୟ କରେ। ଏହା ଘଟେ ଆପଣ ଖାଲି ପେଟରେ ବ୍ୟାୟାମ କରିବା ସମୟରେ ଆପଣ ଶରୀରର ପୂର୍ବରୁ ଥିବା ଚର୍ବିକୁ ଶକ୍ତି ପାଇଁ ବ୍ୟବହାର କରନ୍ତି। ଏହି ଅଭ୍ୟାସ ଆପଣଙ୍କୁ ଅଧିକ ଫଳପ୍ରଦ କରିଥାଏ। ଗବେଷଣାରୁ ଜଣାଯାଇଛି ଯେ ସକାଳେ ବ୍ୟାୟାମ କରିବା ବ୍ୟକ୍ତିର ଶକ୍ତି, ସ୍ୱର, ସତର୍କତା, ଧ୍ୟାନ ଏବଂ ନିଷ୍ପତ୍ତି ନେବା କ୍ଷମତା ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଯଦି ଆପଣ ରାତିରେ ସଠିକ୍ ଭାବରେ ରାତ୍ରି ଭୋଜନ କରିନାହାନ୍ତି କିମ୍ବା ସକାଳେ ଖାଲି ପେଟରେ କାମ କରୁଛନ୍ତି, ତେବେ ଆପଣ ବ୍ୟାୟାମ ମଧ୍ୟରେ ପ୍ରବଳ ଭୋକର ମୁକାବିଲା କରିପାରନ୍ତି। ଏହା ନିଶ୍ଚିତ ଭାବରେ ଆପଣଙ୍କ ଶରୀର ପାଇଁ ଭଲ ନୁହେଁ। ଏହି ପରିପ୍ରେକ୍ଷୀରେ ଆପଣ ରାତିରେ ଏକ ସଠିକ୍ ରାତ୍ରି ଭୋଜନ କରିପାରିବେ ଏବଂ ଆପଣଙ୍କର ସକାଳର ବ୍ୟାୟାମ ପୂର୍ବରୁ ଏକ କଦଳୀ କିମ୍ବା ବାଦାମ ଖାଇପାରିବେ। ସକାଳର ବ୍ୟାୟାମ କରିବା ପାଇଁ ଜଣକୁ ବହୁତ ଶୀଘ୍ର ଉଠିବାକୁ ପଡ଼ିବ, ଯେଉଁଥିପାଇଁ ଏହା ବେଳେବେଳେ ଆପଣଙ୍କର ଗଭୀର ନିଦକୁ ବିଚଳିତ କରିପାରେ, ଯେଉଁଥିପାଇଁ କିଛି ଲୋକ ଜାଗ୍ରତ ହେବା ପରେ କିଛି ସମୟ ପାଇଁ ଖରାପ ଅନୁଭବ କରନ୍ତି କିମ୍ବା କ୍ରନିକ୍ ଥକ୍କା ଅନୁଭବ କରିପାରନ୍ତି। ଏକ ବ୍ୟାୟାମ ପୂର୍ବରୁ ୱାର୍ମ ଅପ୍ କରିବା ଜରୁରୀ ଅଟେ, କିନ୍ତୁ ଦେଖାଯାଏ ଯେ ସକାଳର ବ୍ୟାୟାମ ସମୟରେ ଜଣେ ସଠିକ୍ ଭାବରେ ୱାର୍ମ ଅପ୍ ହୋଇପାରେ ନାହିଁ। ଶରୀରର ତାପମାତ୍ରା କମ୍ ଥିବାରୁ ଏହା ଅଧିକ ସମୟ ହୋଇଥାଏ। ଏପରି ପରିସ୍ଥିତିରେ ଯଦି ଜଣେ ବ୍ୟକ୍ତି ତୁରନ୍ତ ବ୍ୟାୟାମ କରିବା ଆରମ୍ଭ କରନ୍ତି, ତେବେ ଆଘାତ ହେବାର ଆଶଙ୍କା ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।